ଅନନ୍ତ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବିଜେପି ପାର୍ଟି କେନ୍ଦୁଝର ଜିଲ୍ଲାରୁ ସାଂସଦ ପ୍ରାର୍ଥୀ ଭାବେ ଟିକେଟ୍ ପାଇଛନ୍ତି ଏବଂ ଭୋଟରଙ୍କୁ କ'ଣ କହିବେ?
ମୁଁ ଅନନ୍ତ ନାୟକ, ଭାରତୀୟ ଜନତା ପାର୍ଟି ମନୋନୀତ କରିଛନ୍ତି ସାଂସଦ ପ୍ରାର୍ଥୀ ହିସାବରେ। ଏଇଥିପାଇଁ ମୁଁ ମୋ ଉପରେ ଯେଉଁ ଭରସା ରଖିଛନ୍ତି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ତା ସହିତ କେନ୍ଦ୍ରୀୟ ନେତୃମଣ୍ଡଳୀ ଏବଂ ରାଜ୍ୟର ନେତୃମଣ୍ଡଳୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ମୋ ପ୍ରତି ଭରସା ରଖିଥିବାରୁ। ଆଉ ଦ୍ୱିତୀୟରେ, ଆଜି ସାରା ଦେଶରେ ମାନନୀୟ ମୋଦିଜୀଙ୍କର ମୋଦିଜୀ ଗ୍ୟାରେଣ୍ଟି ଆଜି ଯେଉଁ କଥା ପ୍ରଚାର ହେଇଛି ଯେ ମୋଦି ହିଁ କେବଳ ଗ୍ୟାରେଣ୍ଟି ଦେଇପାରିବେ ଯେ ଦେଶର ଡେଭଲପମେଣ୍ଟ ପାଇଁ, ଯେଉଁଟା 2047 ସୁଦ୍ଧା ଭାରତ ବିକଶିତ ରାଷ୍ଟ୍ର ବନିବ। ଆଉ ସେଇ ଆଧାରରେ ମାନନୀୟ ମୋଦିଜୀ ପ୍ଲାନିଂ କରିଛନ୍ତି, ଯୋଜନା ବନେଇଛନ୍ତି। ଆଉ ସେ ଯୋଜନାକୁ ମଧ୍ୟ ଗତ 10 ବର୍ଷ ଭିତରେ ଇମ୍ପ୍ଲିମେଣ୍ଟ ବି କରିଛନ୍ତି। ଆଉ ଯେଉଁ କାରଣ ଯୋଗୁରୁ ଆଜି ସାରା ଦେଶ ସହିତ କେନ୍ଦୁଝରର ଜନସାଧାରଣ ମାନନୀୟ ମୋଦିଜୀଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ଏବଂ ଦ୍ୱିତୀୟରେ, ମାନନୀୟ ମୋଦିଜୀ 500 ବର୍ଷ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଇପାରୁନଥିଲା, ମନ୍ଦିର ବନା ହେଇପାରୁନଥିଲା, ଯାହା ସିଏ ଯାହାର ପ୍ରଚେଷ୍ଟା ମଧ୍ୟ କରିଥିଲେ। ଆଉ ଯେଉଁଥିପାଇଁ ରାମଲାଲା ଆଜି ଅଯୋଧ୍ୟାରେ ବିରାଜମାନ ହେଇଛନ୍ତି। ତେଣୁ କେଉଁଝରର ଜନସାଧାରଣ ସେଥିପାଇଁ ମଧ୍ୟ ମାନନୀୟ ମୋଦିଜୀଙ୍କ ପ୍ରତି ଆଶା और ବିଶ୍ୱାସ ପ୍ରକଟ କରିଛନ୍ତି। ମାନନୀୟ ମୋଦିଜୀ ଆଜି ଗରିବ କଲ୍ୟାଣ ପାଇଁ, ତାଙ୍କର ଆଜି ଗରିବ କଲ୍ୟାଣ ପାଇଁ ଯେତେ ବି ଯୋଜନା ବନେଇଛନ୍ତି, ଯଦିଓ ଏଠିକାର ରାଜ୍ୟ ସରକାର ମଝିରେ ତାକୁ ପର୍ଦ୍ଦା ପକାଉଛି, ତା ସତ୍ତ୍ୱେ ମଧ୍ୟ ଜନସାଧାରଣ ଆଜି ଜାଣିସାରିଲେଣି। ଯେମିତି ଟଙ୍କାକିଆ ଚାଉଳ ମାନନୀୟ ମୋଦିଜୀ ଦେଉଥିଲେ, କିନ୍ତୁ ତାହାକୁ ମଧ୍ୟ ରାଜ୍ୟ ସରକାର ମୁଁ ଦେଉଛି କହି ତିନି ତିନି ଥର ଏଠିକାର ସରକାରୀ ବନେଇଦେଲେ। କାହିଁକିନା ଜନସାଧାରଣ ବିଶ୍ୱାସ, ଅତୁଟ ବିଶ୍ୱାସ ରଖିଥିଲେ ଯେ ନବୀନ ବାବୁ ଆମକୁ ଟଙ୍କାକିଆ ଚାଉଳ ଦେଉଛନ୍ତି। ଏବେ SHG ଗ୍ରୁପ୍ର ବି ଯେମିତି ଯେଉଁଠିକି ସବସିଡ଼ି କେନ୍ଦ୍ର ସରକାର ବି ଦେଉଛି, କିନ୍ତୁ ସେ ସବସିଡ଼ିକୁ ଉହ୍ୟ କରିକି ରାଜ୍ୟ ସରକାର ନିଜ ନାଁରେ ନେବା ପାଇଁ ଯେଉଁ କରିଥିଲେ, ଆଜି SHG ଗ୍ରୁପ୍ର ମାଆମାନେ ମଧ୍ୟ ଆଜି ତାକୁ ଜାଣିଗଲେଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘରକୁ ପକେଇକି ତାକୁ ଯେମିତି ଗୋଳିଆ କରିବା ପାଇଁ ଚେଷ୍ଟା କରୁଥିଲେ, ଗତର ଲାଷ୍ଟରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିଲେ, ଯାହାକୁ ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ରରୁ ସିଧା ୱାର୍କ ଅର୍ଡ଼ର ଆସିଗଲା, ଯେଉଁଥିପାଇଁ ସମସ୍ତେ ଜାଣିଲେ ଯେ ଯେତେ ଘର ଆସୁଛି ଇଏ ସମସ୍ତ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେଉଛି। ତେଣୁ ମାନନୀୟ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ସୁସ୍ଥ ରଖିବା ପାଇଁ ଘର ଘରେ, ପ୍ରତ୍ୟେକ ଘରେ ନଳରେ ପାଣି ପିଇବେ, ଜଳ ଜୀବନ ମିଶନ ଲାଗୁ କରିକି ତାହାକୁ ଯେଉଁ ତୁରନ୍ତ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଥିଲେ, ରାଜ୍ୟ ସରକାର ତାକୁ ସେହିପରି ଭାବରେ ନ କରିବା କାରଣରୁ ରାଇଟ୍ ଟାଇମ୍ରେ ତାହା କମ୍ପ୍ଲିଟ୍ ହୋଇପାରୁନାହିଁ। ଯେମିତି ସମସ୍ତ ପକ୍କା ଘର ମିଳିବ 2022 ସୁଦ୍ଧା ଯୋଜନା କରିଥିଲେ, କିନ୍ତୁ ଏଠି ଠିକ୍ ଭାବରେ ତାକୁ ଏକ୍ଜିକ୍ୟୁସନ୍ ନେବା କାରଣରୁ ଆଉ ତା ଭିତରେ ଦୁର୍ନୀତି ଘଟିବା କାରଣରୁ ଆଜି ବହୁତ ଲୋକ ଯେଉଁମାନେ ଘର ପାଇବା ଯୋଗ୍ୟ ପାଇନାହାନ୍ତି।
ପୂର୍ବରୁ ଆପଣ ଦୁଇ ଦୁଇ ଥର ସାଂସଦ କେଉଁଝର ଜିଲ୍ଲାବାସୀ ଦେଖିଥିଲେ। ଏବେ ଆପଣ 2024ରେ ସାଂସଦ ବିଜୟ ହେଲେ ଆପଣ କ'ଣ କେଉଁଝର ଜିଲ୍ଲା ପ୍ରତି ଆପଣ ସେବା କରିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ଯେତେବେଳେ ବି NDA ସରକାର ଆସୁଛି, ଭାରତୀୟ ଜନତା ପାର୍ଟିର ସରକାର ଆସୁଛି, ସେତେବେଳେ ଆଦିବାସୀମାନଙ୍କର ହିଁ ଉନ୍ନତି ହେଉଛି। ଆମକ ସରକାର ସମୟରେ ନୂଆ ଆଦିବାସୀ ମନ୍ତ୍ରୀ ବନିଲା। ପୁଣି ମାନନୀୟ ମୋଦିଜୀ ଆସିଲା ପରେ ଦେଶର ପ୍ରଥମ ନାଗରିକ ଭାବେ ରାଷ୍ଟ୍ରପତିଙ୍କୁ ଜଣେ ଆଦିବାସୀ ମହିଳା ସେ ଆସନ ଅଳଙ୍କୃତ କରିଛନ୍ତି। ଆଜି କମିଶନ ମେମ୍ବର ମଧ୍ୟ କେଉଁଝରରୁ ମୋତେ ଦେଇଥିଲେ ଏବଂ ତା ସହିତ ଓଡ଼ିଶାର ମୟୂରଭଞ୍ଜରୁ ମାନ୍ୟ ଟୁଡୁଙ୍କୁ ଆଦିବାସୀ ମନ୍ତ୍ରୀ ଦେଇଥିଲେ ଏବଂ ଆଜି ଉଚ୍ଚପଦସ୍ଥ ଅଫିସର ଭାବରେ ଆଦିବାସୀ, ଓଡ଼ିଶାର ଆଦିବାସୀ ଲୋକ ଆଜି ବସିଛନ୍ତି। ଆଜି ମାନନୀୟ ମୋଦି କେନ୍ଦୁଝରର ଯେଉଁ 24% ଆଦିବାସୀ ଅଛନ୍ତି, ଯାହାକୁ ଆଜି ପର୍ଯ୍ୟନ୍ତ କୌଣସି ସରକାର ଧ୍ୟାନ ଦେଉନଥିଲା, ତାହାକୁ ମାନନୀୟ ମୋଦିଜୀ ଧ୍ୟାନ ଦେଇଛନ୍ତି।
ଆମେ ଦୁର୍ଭାଗ୍ୟର କଥା, ସେମାନଙ୍କ ପାଇଁ ବନ୍ଧନ କେନ୍ଦ୍ର ମାନ୍ୟ ମୋଦିଜୀ କଲେ, ଯେଉଁମାନଙ୍କୁ ଜଙ୍ଗଲ ସହିତ ଆଦିବାସୀକୁ ଯୋଡ଼ିବା ପାଇଁ ବ୍ୟବସ୍ଥା କଲେ। ଦୁର୍ଭାଗ୍ୟର କଥା, ଆଜି ଯେଉଁ ପରିମାଣରେ ମାନ୍ୟ ପ୍ରଧାନମନ୍ତ୍ରୀ ଚାହିଁଥିଲେ ଜନଧନ ଯୋଜନାର କେନ୍ଦ୍ର ଖୋଲିବ, ସେ ପରିମାଣରେ କେନ୍ଦ୍ର ଖୋଲି ନାହିଁ, ଯେଉଁଥିପାଇଁ ତାଙ୍କର ଫାଇନାନ୍ସିଆଲ ଡେଭଲପମେଣ୍ଟ ଯେଉଁ ହେବା କଥା ଆଦିବାସୀମାନଙ୍କର ହେଇପାରିନାହିଁ। ସବୁଠୁ ବଡ଼ କଥା, ଯେଉଁ ଜାଗାରେ ଆଦିବାସୀ ଅଧିକ ରହୁଛନ୍ତି, ସେ ଜାଗାରେ ମାଇନ୍ସରେ ଆକ୍ଟିଭିଟି ହେଉଛି, କାହିଁକିନା ଆଦିବାସୀ ଏରିଆରେ ହିଁ ମାଇନ୍ସ ତିଆରି ହେଇଛି। କିନ୍ତୁ ମାଇନ୍ସର ସୁଫଳ ମାଇନ୍ସ ଓନର, କଣ୍ଟ୍ରାକ୍ଟର, ଟ୍ରାନ୍ସପୋର୍ଟର, ଅନ୍ୟାନ୍ୟ ଭେହିକିଲ୍ ଓନର୍ସ ଏମାନଙ୍କୁ ମିଳୁଥିଲା, କିନ୍ତୁ ସାଧାରଣ ଜନତା ତାର ବେନିଫିଟ୍ ପାଉନଥିଲେ। ମାନ୍ୟ ମୋଦିଜୀ DMF fund ମାଧ୍ୟମରେ ସେ ଜିଲ୍ଲାରେ ସେଠିକାର ଜନସାଧାରଣଙ୍କ, କେବଳ ଆଦିବାସୀ ନୁହଁ, ସେଠିକାର ଜନସାଧାରଣଙ୍କର ସମସ୍ତଙ୍କର ବିକାଶ ପାଇଁ ତା ପାଇଁ ଫଣ୍ଡ କ୍ରିଏଟ୍ କଲେ। କେଉଁଝର ଜିଲ୍ଲାରେ ହାରାହାରି 10,000 କୋଟିରୁ ଅଧିକ ଟଙ୍କା ହେବ ଆମେ ଯେଉଁଟାକ DMF ଫଣ୍ଡର ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ କରେଇଛନ୍ତି। ତା ସହିତ କାମ୍ପା ଫଣ୍ଡ, OMDC fund, ଇଏ ହାରାହାରି ଦେଲେ ଦେଖିଲେ କେଉଁଝର ଜିଲ୍ଲାରେ ଯେଉଁ ପରିମାଣରେ ଫଣ୍ଡସ୍ ଅଛି, ତାକୁ ମୁଁ ଯାହାକୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯୋଜନାର ଭିତରେ ତାକୁ ରଖାଯାଇଛି ଏବଂ ପଠେଇଛନ୍ତି ଜିଲ୍ଲାର ଉନ୍ନତି କରିବା ପାଇଁ, ତାକୁ ଯଦି ସେଇଠି ରାଜ୍ୟ ସରକାର ସୁଫଳ ଭାବରେ ତାକୁ ସଫଳ ଭାବରେ ତାକୁ ଏକ୍ଜିକ୍ୟୁସନ୍ ନ କରିବା କାରଣରୁ, କାର୍ଯ୍ୟକାରୀ ନ କରିବା କାରଣରୁ ଆଜି କେଉଁଝରର ଅନେକ ଗାଁରେ ପାଣିର ସୁବିଧା ନାହିଁ, ଅନେକ ଗାଁରେ ବିଜୁଳି ପହଞ୍ଚି ନାହିଁ, ଇଲେକ୍ଟ୍ରିକ୍ ସୁବିଧା ନାହିଁ, ଆଜି ବି ଅନ୍ଧାର ରହୁଛନ୍ତି। ଅନେକ ଗାଁରେ କମ୍ୟୁନିକେସନ୍ ନାହିଁ, ଗାଡ଼ି ଯାଇପାରୁନାହିଁ। ଗର୍ଭବତୀ ମହିଳାକୁ ଯେଉଁ ବ୍ୟବସ୍ଥା ଅଛି ତାକୁ ଟ୍ରିଟମେଣ୍ଟ କରିବାର, ସେ ଜାଗାକୁ ତାଙ୍କ ଘରକୁ ଗାଡ଼ି ପହଞ୍ଚି ପାରୁନାହିଁ। ଆଜି ଅନେକ ସ୍କୁଲ ତ ଆଜି 5T ନାଁରେ ବିଲ୍ଡିଂ ବନିଗଲା, କିନ୍ତୁ ଟିଚର୍ ନାହାନ୍ତି। ଆଜି ଏଇ କାନପୁର ଭଳିଆ ଇରିଗେସନ୍ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟଟାକ ଆଜି ପର୍ଯ୍ୟନ୍ତ 2011 ମସିହାରେ ପାଣି ପହଞ୍ଚିବା କଥା, ଆଜି ଲୋକ ସୁଫଳ ପାଇନାହାନ୍ତି। ଆଜି ଯେତେବେଳେ କେଉଁଝର ଜିଲ୍ଲାରେ ମାନନୀୟ ଏବଂ ଯେଉଁକି ପୂର୍ବ ସମୟରେ, ଯେଉଁ ସମୟରେ NDA ସରକାର ଥିଲା, ସେ ସମୟରେ ଆମେ କେଉଁଝରକୁ ଟ୍ରେନ୍ ପ୍ରଥମେ ଚଲେଇଥିଲେ ସେ ସରକାରରେ, ଆମ ସରକାରରେ। ଏବଂ କେଉଁଝରର ଟେଲିକମ୍ ଡିଷ୍ଟ୍ରିକ୍ଟରେ ରାଉର ଯେଉଁ ଢେଙ୍କାନାଳ ଥିଲା, ତାକୁ କେଉଁଝର ଆଣିଥିଲେ। ଯେଉଁମାନେ ପ୍ରଥମ ଲୋକମାନେ ଆସିଲା ପରେ ମୋବାଇଲ ଧରିଲେ, ଡେଭଲପମେଣ୍ଟ ହେଲା ଆଇଟିର। ଆମର କେଉଁଝର ଖଣି ଖାଦାନ କଥା ଆପଣ ବି କହୁଛନ୍ତି, କିନ୍ତୁ ତାର ଲେବର ଗୋଟେ ନିଜର ରାଇଟ୍ସ ପାଇବା ପାଇଁ ରାଉରକେଲା ଦୌଡ଼ୁଥିଲା। EPF ଅଫିସକୁ ଆମେ କେଉଁଝରକୁ ଆଣିଲେ। ଆମେ ଏଇଠି ସେଣ୍ଟ୍ରାଲ ସ୍କୁଲ, ମଡ଼େଲ ସ୍କୁଲ, ଆମେ ତା ସହିତ ଆନନ୍ଦପୁର ବ୍ୟାରେଜ ଏବଂ ଏ ଲୋକସଭା କ୍ଷେତ୍ରର କରଞ୍ଜିଆର ଦେଓ ଇରିଗେସନ୍ ଯେଉଁ ବନ୍ଦ ଥିଲା, ତାକୁ ମଧ୍ୟ ଆମେ କଲେ, ଯେଉଁଥିକି ଆମର କରଞ୍ଜିଆ ସହିତ ଆମର କେଉଁଝର ଜିଲ୍ଲାର ସାହାରପଡ଼ାକୁ ପାଣି ମାଡ଼ିପାରିବ। ଆଜି ଯଦି କିଛି ଡେଭଲପମେଣ୍ଟ, ସଷ୍ଟେନେବଲ୍ ଡେଭଲପମେଣ୍ଟ, ଯାହାଦ୍ୱାରା ସାମୂହିକ ଉନ୍ନତି ହୋଇପାରିବ, କେବଳ ଭାରତୀୟ ଜନତା ପାର୍ଟି NDA ସରକାର ମାଧ୍ୟମରେ ହିଁ ହେଇପାରିଛି। ଏ କେଉଁଝର ଜନସାଧାରଣ ଗତ 15 ବର୍ଷ ଭିତରେ ଯେଉଁ ଡେଭଲପମେଣ୍ଟ, ତାକୁ ତୁଳନା କଲେଣି। ଏଠିକାର ବିଜେପିର MP ନଥିଲେ, କିନ୍ତୁ ବି ମାନନୀୟ ମୋଦିଜୀଙ୍କର ଦୂରଦର୍ଶା କାରଣରୁ ଜନସାଧାରଣଙ୍କ ଦୁଃଖକୁ ସିଏ ବୁଝିପାରିଲେ। କେଉଁଝର ଜନସାଧାରଣଙ୍କର କେଉଁଝର ଟ୍ରେନ୍ ସିଧା ଦିଲ୍ଲୀ ପହଞ୍ଚି ପାରିଲା, ଯେଉଁଟା ଗୋଟେ ସ୍ୱପ୍ନ ଥିଲା ଯେ ଆମେ କେଉଁଝରରେ ବସିକି ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରିବୁ। କେବଳ ସେତିକି ନାହିଁ, କେଉଁଝରରୁ ଲୋକମାନେ ସିଧା ଯାଇକି ଭଗବାନ ରାମଲାଲାଙ୍କ ଅଯୋଧ୍ୟାରେ ଦର୍ଶନ କରିପାରିବେ, ଯେ ଜୀବ କାଳ ଭିତରେ ଭଗବାନଙ୍କର ଦର୍ଶନ କରିକି ଫେରିବେ। ଆଜି ପଇସା କଥା ହଉ, ଆଜି ଆପଣଙ୍କର NH ନାମରେ ଏଠି ଯେଉଁ 4 ଲେନ୍ ଏବଂ କରି ଦୁଇଟି NH ଅଛି ଏବଂ ତୃତୀୟ ଆଉ ଗୋଟେ NH ଯେଉଁ ଢେଙ୍କାନାଳ ସହିତ କନେକ୍ସନ୍ ହେଉଛି। ଆଜି ଚାରିଆଡ଼େ କମ୍ୟୁନିକେସନ୍ ଡେଭଲପମେଣ୍ଟ କରେଇଲେ। ଆଜି ଏଇ ଏତେ ଯୋଜନା, ଏତେ ପଇସା ଏବଂ ପଇସାର ସୁଫଳ ହେଲେ ଏଠିକାର ବେକାର ସମସ୍ୟା ଦୂର ହେଇପାରିବ। ଷ୍ଟିଲ୍ ପ୍ଲାଣ୍ଟ ପାଇଁ ମଧ୍ୟ ମୋଦିଜୀ, ମାନ୍ୟ ମୋଦିଜୀ ଘୋଷଣା କରିଥିଲେ ଚାରିଟା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ। ତିନିଟା ରାଜ୍ୟର ଜମି ଦେଇଦେଲେ, ତିନିଟା ରାଜ୍ୟରେ ଷ୍ଟିଲ୍ ପ୍ଲାଣ୍ଟ ହେଇଗଲା, କର୍ଣ୍ଣାଟକ, ଛତିଶଗଡ଼, ଝାଡ଼ଖଣ୍ଡରେ। କିନ୍ତୁ ଓଡ଼ିଶାରେ କେଉଁଝର ଯେଉଁଠି ସବୁଠୁ ଅଧିକା ଖଣି ଦେଶର, ଯେଉଁଠି ଅଧିକା ମାଇନ୍ସ, ଯେଉଁଠି ଅଧିକ ବେକାର, ଯେଉଁଠି ଅଧିକ ଆଦିବାସୀ, ସେଇ ଜିଲ୍ଲାରେ ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାର ଯେଉଁ ସମସ୍ତ ଯୋଗ୍ୟତା ଅର୍ଜନ କରିଛି, କିନ୍ତୁ ରାଜ୍ୟ ସରକାରର ସହଯୋଗ ଅଭାବରୁ ସେ ଜାଗାରେ ଆଜି ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଇପାରିଲାନି।
ଆପଣ ବିଜୟ ହେଲେ ତା ମେଗା ଷ୍ଟିଲ୍ ପାଇଁ ଆପଣ ଚେଷ୍ଟା କରିବେ ବୋଲି କ'ଣ ଭାବୁଛନ୍ତି?
ନିଶ୍ଚିତରେ କେଉଁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, କେମିତି ହେବ, ସେଇଥିପାଇଁ ଡବଲ ଇଞ୍ଜିନ୍ ସରକାର ଦରକାର ପଡ଼ୁଛି। ଯଦି କେନ୍ଦ୍ରରେ ମୋଦି ସରକାର ତ ଆସୁଛନ୍ତି, ମାନନୀୟ ମୋଦିଜୀ ପୁଣି ଦେଶର ପ୍ରଧାନମନ୍ତ୍ରୀ ବନୁଛନ୍ତି, କିନ୍ତୁ ଓଡ଼ିଶାରେ ଯଦି ବିଜେପିର ସରକାର ଆସିବ ନାହିଁ, ତାହେଲେ ଯେମିତି ବର୍ତ୍ତମାନ କେନ୍ଦ୍ର ସରକାର ତ ସମସ୍ତ ସହଯୋଗ କରିବେ, କେନ୍ଦ୍ର ସରକାର ବନେଇବେ, କିନ୍ତୁ ଏଠିକାର ସହଯୋଗ ରାଜ୍ୟ ସରକାର ଦରକାର ପଡ଼ିବ।
ଟିକେ ଆମେ ଯିବା ମେଣ୍ଟକୁ ନେଇ, ଯେଉଁ ଆମର ଦ୍ୱନ୍ଦ୍ୱ ଚାଲିଥିଲା ବିଜେଡ଼ି ବିଜେପି ମଧ୍ୟରେ, ତା ଆଜି ଅନ୍ତ ଘଟିଛି। ୟାର ଉପରେ ଆପଣ କ'ଣ କହିବେ? ଲୋକ ଭୋଟରକୁ କ'ଣ ନେଇକି ପହଞ୍ଚେଇବେ?
ମେଣ୍ଟ ବିଷୟରେ ଯେଉଁ ଚାଲିଥିଲା, କେନ୍ଦ୍ର ରାଜ୍ୟ କିମ୍ବା କେନ୍ଦ୍ରୀୟ ଅଧିକାରୀମାନଙ୍କ ପାଖକୁ ଆମ ପାଖରେ କିଛି ସୂଚନା ମିଳିନାହିଁ। ଆଉ ତେଣୁ ମେଣ୍ଟ ବିଷୟରେ ଆମେ କିଛି ଜାଣିନାହୁଁ। ତେଣୁ ଯାହା ଆପଣମାନେ ଯେମିତି ଶୁଣୁଛନ୍ତି, ଆମେ ବି ବାହାରୁ ଶୁଣୁଛୁ। ଆଉ ଆମ ପ୍ରତ୍ୟକ୍ଷ ଭାବରେ ପାର୍ଟି ପାଖରୁ ମେଣ୍ଟର କିଛି ସୂଚନା ଆସିନି।